ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା ଚାରି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ ଭାରତ 2-1ରେ ଆଗୁଆ ରହିଛି। ଏପର୍ଯ୍ୟନ୍ତ ଖେଳାଯାଇଥିବା ତିନିଟି ଯାକ ମ୍ୟାଚ୍ ଗୁଡ଼ିକ ମାତ୍ର ଅଢ଼େଇ ଅଢ଼େଇ ଦିନରେ ହିଁ ସମାପ୍ତ ହୋଇଯାଇଛି। ଏଥିପାଇଁ ଭାରତୀୟ ପିଚ୍ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯଦିଓ ଇନ୍ଦୋରରେ ଖେଳାଯାଇଥିବା ପିଚ୍କୁ ଆଇସିସି ଖରାପ ପିଚ୍ ଘୋଷଣା କରିଛି, ଏମିତିରେ ଚତୁର୍ଥ ଟେଷ୍ଟ ପାଇଁ କିଭଳି ପିଚ୍ ରହିବ, ସେଥିପାଇଁ କଳ୍ପନା ଜଳ୍ପନା ସୃଷ୍ଟି ହୋଇଛି। ମିଡ଼ିଆ ରିପୋର୍ଟସ୍ ଅନୁସାରେ କ୍ୟୁରେଟର ଅହମ୍ମଦାବାଦଠାରେ ଖେଳାଯାଉଥିବା ଚତୁର୍ଥ ଟେଷ୍ଟ ପାଇଁ ନର୍ମାଲ ଟ୍ରାକ୍ ତିଆରି କରୁଛନ୍ତି। ଦୁନିଆର ସବୁଠାରୁ ବଡ଼ କ୍ରିକେଟ ଷ୍ଟାଡିୟମରେ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ହେବାକୁ ଥିବା ମ୍ୟାଚ୍ରେ ଏଭଳି ଏକ ପିଚ୍ ରହିବ, ଯାହାକି ଦ୍ରୁତ ବୋଲର ଏବଂ ସ୍ପିନ୍ ବୋଲରକୁ ସମାନ ଫାଇଦା ମିଳିବ। ଇନ୍ଦୋର ଟେଷ୍ଟରେ ପିଚ୍ ସ୍ପିନ୍ ଅନୁକୂଳ ଥିଲା। ଏଥିରେ ଅଷ୍ଟ୍ରେଲିଆ ସ୍ପିନରମାନେ ଅଧିକା ଫାଇଦା ଉଠାଇଥିଲେ। ମ୍ୟାଚ୍ରେ କେବଳ ଦୁଇଟି ଅର୍ଦ୍ଧଶତକ ହୋଇଥିଲା, ଯେବେକି 2 ଦିନରେ ମୋଟ 30ଟି ୱିକେଟ୍ ଯାଇଥିଲା। ଏଥିପାଇଁ ଆଇସିସି ପିଚ୍କୁ ଖରାପ କାଟାଗୋରୀରେ ରଖିଥିଲା ଏବଂ ଷ୍ଟାଡିୟମକୁ 3 ଡିମେରିଟ୍ ପଏଣ୍ଟ ଦେଇଥିଲା। ଏହା ସିରିଜର ଅନ୍ତିମ ମ୍ୟାଚ୍ ହୋଇଥିବାରୁ ଭାରତ ପାଇଁ ବହୁତ ଖାସ୍ ଅଟେ, କାରଣ ଭାରତ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଖେଳିବା ନ ଖେଳିବା ଏହି ମ୍ୟାଚ୍ ଉପରେ ନିର୍ଭର କରୁଛି।